અંકલ એંગ્રી કરે છે જેણી. આ પેલું
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ସକାଳେ ଭଏସ୍ ଦେଉଛି, ସେଇଥିପାଇଁ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ମୁଁ ବହୁତ ଖୁସି ଅଛି, ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି। କେମିତି ଆମ ଜର୍ଣ୍ଣି ହେଇଥିଲା, କେମିତି କ'ଣ, ଆପଣମାନେ ତ ସବୁ ଦେଖିଥିବେ। ଆଶା କରୁଛି ନିହାତି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଜାଣିଯିବେ ଆମେ କେଉଁଠିକୁ ଆସିଲୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଏବେ ଆମେ ମା ଝିଅ ଓହ୍ଲିକି ପଳେଇ ଆସିଲୁଣି, ଆଉ ସମସ୍ତେ ଅଛନ୍ତି, ଆସିଛନ୍ତି। ଜାଣିନି କେତିକି କେତିକି ଭିଡ଼ିଓ କେଉଁ କେଉଁରେ କେଉଁଥିରେ ଦେବି, ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିଯିବେ ଅଟୋମେଟିକ୍। ଦେଖନ୍ତୁ, ମୁଁ ଦେଖାଉଛି, ଝିଅ ଏଇଠି ଅଛି। ହାଇ କରିଦେ ବାବା, ସ୍ମାଇଲ୍ କରିକି।
ये मैं ले लूं, कितना हो जाएगा? ये रखे ना, अभी हो गया, हल्का हो गया।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଟରା ରେଲୱେ ଷ୍ଟେସନରେ। ଏଇଠୁ ଓହ୍ଲେଇକି ଆମେ ଯିବୁ, ମାନେ ଅଛି ତାର ସୁବିଧା, ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ନିହାତି। ଆଉ ଏଇଟା କଟରା ରେଲୱେ ଷ୍ଟେସନ। ଆଉ ସାଙ୍ଗମାନେ କେମିତି ଏନ୍ଜୟ କରୁଛନ୍ତି, ଭିଡ଼ିଓ ଫଟୋ ସୁଟ୍ ହେଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ।
સેનિટાઈઝર પેલું અરે તું લાવ્યો તો એ કઈ ગયું? ખબર નહીં, પેલા ભાભીએ કંઈક મિસપ્લેસ થઈ ગયું. એ આવું ના ચાલશે લા, હાવ રદ્દી ચાલે. છી ગંદા લોકો, છી લાગી છે. ભાભી ખેંચે છે કે અહીંયા ટોયલેટ આવી જા.
ଫଟୋ ଉଠେଇ ସାରିବା ପରେ ଆମେ ସିଧା ଉପରକୁ ଆସିଗଲୁ। ତାର ସିଧା ସିଧା ରାସ୍ତା ଅଛି। ଆଉ ଏବେ ଦେଖନ୍ତୁ, ପଛରେ ଆସୁଥିବେ, ଏଇପଟେ ଆମେ ଏଣ୍ଟ୍ରି କଲୁ ଆସିକି। ତାପରେ ଏଣ୍ଟ୍ରି ଗେଟ୍ ବି ଅଛି ଭିତରକୁ ଯିବାକୁ। ଆଉ କେତେ ସୁନ୍ଦର ଏ ପୁରା ରେଲୱେ ଷ୍ଟେସନଟା ସାଙ୍ଗମାନେ, ସୋଲାରରେ ମାନେ ଚାଲୁଛି ପୁରା ରେଲୱେ ଷ୍ଟେସନଟା। ତ ଇଣ୍ଡିଆର ଫାର୍ଷ୍ଟ ରେଲୱେ ଷ୍ଟେସନ ଯେଉଁଟାକି ସୋଲାରରେ ଚାଲୁଛି। ଆଉ ତ ଭିତରକୁ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଏଇଠି ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ କାଉଣ୍ଟରଟା ଥିଲା। ସେଇଠୁ କୁପନ୍ ବଗେରା ଆଣିକି, ପ୍ରୁଫ୍ ବଗେରା ଦେଖେଇକି ଆଉ ଆମେ ପୁଣି ବାହାରକୁ ବାହାରିବୁ। ଆଉ ବହୁତ ଭିଡ଼ ଦେଖନ୍ତୁ, ବହୁତ ସାରା ଲୋକ ଆସିଥିଲେ ଯାତ୍ରା ପାଇଁ।
ପାହାଡ଼ର ଫଟୋ ନଉନୁ।
ନଉଛି। ଆ ବାବା, ମାମା ହାତ ଧର।
ମାମା।
ତାପରେ ଆମେ ବାହାରକୁ ଗେଟ୍ରେ ମାନେ ବାହାରକୁ ଏଣ୍ଟ୍ରି କରିଦେଲୁ। ସେଇଠି ବହୁତ ସାରା ଗାଡ଼ି ସବୁ ଅଛି। ଗାଡ଼ି ବୁଝିକି ଗୋଟେ ଆମେ ସମସ୍ତେ ମିଶିକି ଗଲୁ ଆମର ମାନେ ଯେଉଁଠି ଆମେ ରହିବୁ ସେଇଠିକୁ।
અંકલ એંગ્રી કરે છે જેણી. આ પેલું હેરાફેરી જેવું ના તો અહીંયાથી બેસે ત્યાંથી બહાર, ત્યાંથી બેસે આમ બહાર.
ચેડી થોડી કર બેટા, શાંતિ.
બસ, ફાવે છે બધાને? All comfortable?
हो गया, मैं तो आगे
कहाँ गए भाई? ये लो पर्ची, किसको चाहिए?
રોજ આમ બેગ અહીં આપી દે બધી જેટલી આપી હોય.
ये मेरे को देनी है भैया। રત્ના,
અહીંયા હવે જગ્યા
હા, બેગ છે ભાભી.
અમે રાખી લીધી. હવે તમે પાછળ આ લોકો સાથે.
ફૂલ પેક. અહીંયા કોઈને આવું હોય તો આવી જાઓ, જગ્યા છે.
એકદમ ફિટ છે.
तेरा बापू भी है और तेरी मम्मी भी है, दीदी नहीं है, चलेगा ना?
પહેલે બેટા, કે પહેલે ઠંડી.
આ નરેશભાઈ તો સારું ફાઈ ગયું છોટું સાથે.
જેની બોલશે પેલા અંકલ જો તને હમણાં.
है मेरा वॉलेट है, मेरी वाइफ है और मेरी बैग है, बाकी सब गुम जाए चलेगा।
શિવમે તો ઘર ખાલી કર્યું એટલું લઈને આવ્યો છે.
ବାବା, ହାଇ କରିଦେ, ସ୍ମାଇଲ୍ କରିକି। ସାଙ୍ଗମାନେ, ଆମେ ଏବେ ତ୍ରିକୁଟା ଭବନକୁ ଆସୁଛୁ, ମାନେ ଯାଉଛୁ, ପହଞ୍ଚିଗଲୁଣି। ତ ଆଗରେ ସମସ୍ତେ ଯାଉଛନ୍ତି ବ୍ୟାଗ୍ ଫ୍ୟାଗ୍ ନେଇକି, ଆହୁରି ପଛରେ ବି ଅଛନ୍ତି କିଛି ଜଣ, ପଛରେ ବି ଅଛନ୍ତି, ଆସୁଛନ୍ତି ସେମାନେ। ତ ଆଗରେ ଏତିକି ଆମର ଅଛନ୍ତି। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ସବୁ ସାଙ୍ଗମାନଙ୍କୁ ଟ୍ରେନରେ ଦେଖିଥିବେ। ତ ଆମେ ଆସିଛୁ, ଚାରିଟା ଫ୍ୟାମିଲି ନେଇକି ଆସିଛୁ, ଚାରିଟା ଫ୍ୟାମିଲି ଆସିଛୁ।
ଆଉ ଛୁଆମାନେ ଆସିଛନ୍ତି, ଛୋଟ ଛୋଟ ଛୁଆ ଦୁଇଟା, ବଡ଼ ଛୁଆ ଦୁଇଟା, ଏତିକି ଆସିଛୁ ଆମେ। ତ ଚାଲନ୍ତୁ, ପରେ ମିଶିବି।
ଆମେ ଆସିକି ତ୍ରିକୁଟା ଭବନରେ ପହଞ୍ଚିଗଲୁ। ଏଇଟା ଗୋଟେ ଡୋର୍ମିଟୋରୀ ସର୍ଭିସଟା, ମାନେ କଟରାରେ ଏଇଟା ଅଛି। ତା ନାଁ ହେଉଛି ତ୍ରିକୁଟା ଭବନ। ବହୁତ ସଫାସୁତୁରା ଆଉ ବହୁତ ବଢ଼ିଆ ଜାଗାଟା। ଯଦି ଏମିତି ସାଙ୍ଗମାନଙ୍କ ସହିତ, ମାନେ ଅଧିକ ଲୋକ, ଫ୍ୟାମିଲି ମେମ୍ବର୍ସ ବି ହଉ, ଅଧିକ ଲୋକ ଯଦି ଟ୍ରାଭେଲ୍ କରୁଛନ୍ତି, ଏଠିକି ଆସୁଛନ୍ତି, ତ ଏମିତି ରହିପାରିବେ। ଆଉ per bed ₹100 per day, ଆଉ ସରି, ପର୍ ନାଇଟ୍। ଆଉ ଆମେ ତ 10 ଜଣ ଆସିଥିଲୁ ଆଉ ବହୁତ ସାରା ରୁମ୍ ବି ଥିଲା। ଗୋଟେ ରୁମ୍ରେ 10ଟା ବେଡ଼୍ ରହୁଛି, ତ ଆମେ ସମସ୍ତେ ମାନେ ଗୋଟେ ରୁମ୍ରେ ହିଁ ରହିଯାଇଥିଲୁ। 10 ଜଣ ଥିଲୁ ତ 10ଟା ବେଡ଼୍ ଆମେ ନେଇଯାଇଥିଲୁ, ଗୋଟେ ରୁମ୍ ପୁରା। ଆଉ ରୁମ୍କୁ ଯାଇକି ରଖିଲୁ ବ୍ୟାଗ୍ ବଗେରା। ତାପରେ ଆମେ ବାହାରକୁ ଆସିଯାଇଥିଲୁ ଖାଇବା, ମାନେ କେଉଁଠି କ'ଣ ଭଲ ମିଳୁଛି ଦେଖିବାକୁ। ଏ ମାର୍କେଟ ଦେଇକି ଯାଉଥିଲୁ। ଦେଖନ୍ତୁ, ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା ଆଉ
ଆଉ ଗୋଟେ କୋଉଠି ଦେଖିବା ତେବେ।
ହଁ, ରାସ୍ତା ଜାଣିଛ ନା?
ଚାଲ, ସେମାନେ ତ ଗଲେ ଆଉ।
ରାସ୍ତା ଜାଣିଦେଇଛ ନା?
ହଁ, ଯାଉଛି ଶିବମ ସହିତ।
ପିଲା କାଇଁ ଆମର? ଓକେ। ଏଇଟା ଅଛି ଟୋପି ଯେ, ଏଇଟା ଗୁଡ଼ାକ। ହଁ,
ଏଗୁଡ଼ା ମଫଲର ଗୁଡ଼ା ନା ଟୋପି ଗୁଡ଼ା?
ଆରେ ଥିଲା ଟୋପି। ଏଇଠି ହେଲେ ଅଛି।
ଚାଲ।
ହଁ, କୋଉଠି?
କହିଲୁ ଏଇଠି କୋଉଠି ତ ନ ଦେଖାଉନି।
ଏଇଠି ଏପଟେ ଅଳ୍ପ ଅଳ୍ପ ଅଛି।
କାଇଁ ବା?
ଏଇଠି ଯୋଉ ହ୍ୟାଙ୍ଗ କରାହେଇଛି।
ଇଏ ବାଲା।
ମୋର ଗୋଟେ ୱିଣ୍ଟର କ୍ୟାପ୍ କିଣିବାର ଥିଲା, ତ ଆମେ ହଜବେଣ୍ଡଙ୍କର ମୋର ଲାଷ୍ଟରେ କିଣିକି ଗଲୁ। ଝିଅ ସାଙ୍ଗମାନଙ୍କ ସହିତ ପଳେଇଥିଲା ରୁମ୍କୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ସାଙ୍ଗମାନେ, କମେଣ୍ଟରେ ନିହାତି କୁହନ୍ତୁ। ଆପଣମାନେ ତ ଜାଣିସାରିଥିବେ, ଆମେ ମା ବୈଷ୍ଣୋ ଦେବୀଙ୍କ ଦର୍ଶନ କରିବାକୁ ଯାଇଥିଲୁ, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଇଥିପାଇଁ ମୁଁ ଏ ଭିଡ଼ିଓରେ ଆଉ ଦେଇନି। ଆମେ କେମିତି ଟ୍ରାଭେଲ୍ କଲୁ ସେଗୁଡ଼ାକ, ମାନେ ମାଆଙ୍କ ପାଖକୁ କେମିତି ଗଲୁ, ସେଇଟା ଦେଖେଇନି। ନେକ୍ସଟ ଭିଡ଼ିଓରେ ସେଇଟା ଦେବି। ଆପଣମାନେ ଆଶା କରୁଛି ନିହାତି ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏଇଟା କ'ଣଟା କିଣୁଛୁ ବାବା?
ପୁଣି ମିଶିବା ନୂଆ ଭିଡ଼ିଓରେ ସାଙ୍ଗମାନେ।